ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଷ୍ଟୁଡ଼ିଓଟା ପୁରା ବହୁତ ଅସନା ହେଇକି ପଡ଼ିଛି। ଆଉ ଦେଖନ୍ତୁ, ଏଇଟା କଚଡ଼ା ପୁରା ହେଇକି ପଡ଼ିଛି, ୱେଷ୍ଟ ଜିନିଷ ଯାକ ବହୁତ ଅଛି ଏଇଠି। ଆଉ ଏବେ ମୁଁ ଫ୍ରେଣ୍ଡସ୍ ଏଇଟାକୁ ପୁରା କ୍ଲିନ୍ କରିବି। ମୋତେ ଆଉ ସମୟ ହେଉନି ଏଇଟା କ୍ଲିନ୍ କରିବା ପାଇଁ, ଏମିତି ହେଇକି ପଡ଼ିଛି। ଆଉ ଭିଡ଼ିଓ ବି ସୁଟିଂ ହେଇପାରୁନି। ଫ୍ରେଣ୍ଡସ୍, ଏଇଟା ମୁଁ ପୁରା କ୍ଲିନ୍ କରିସାରିବି। ଆଉ ଯେତିକି ଆମର ଆବଶ୍ୟକ ଜିନିଷ ରଖିବା, ଆଉ ଯେତିକି କିଛି ୱେଷ୍ଟ ଜିନିଷ ସବୁ ଫୋପାଡ଼ିବା। ଦେଖନ୍ତୁ, ଏମିତି ହେଇକି ଅଛି ଏଇଟା। ପୁରା ରୁମ୍ଟା ପୁରା କ୍ଲିନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଏହାର ଫାଇନାଲ୍ ଲୁକ୍ଟା ଦେଖାଉଛି। ଓକେ। ଏବେ ଦେଖନ୍ତୁ, ଆମର ଷ୍ଟୁଡ଼ିଓର ପୁରା ଫାଇନାଲ୍ ଲୁକ୍, ପୁରା ରୁମ୍ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ସାମାନ ଅଛି ଦେଖନ୍ତୁ। ଆଉ ଏଇଠି ମୋ ଟ୍ରାଇପଡ଼ ଅଛି। ଏବେ ମୁଁ ଲାଇଟ୍ ଲଗେଇକି ଆପଣଙ୍କୁ ଦେଖାଉଛି। ଟିନ୍ଟାଣା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଇଠି ଯେଉଁ ବ୍ଲାକ୍ ବ୍ୟାନର୍ ୟୁଜ୍ କରୁଛି, ଆଉ ଏ ଟେବୁଲଟା ମୁଁ ୟୁଜ୍ କରିଥାଏ ଭିଡ଼ିଓ ପାଇଁ। ଆଉ ଏଇଠି ଟ୍ରାଇପଡ଼ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏଇଟା RGB light ବି ୟୁଜ୍ କରୁଛି ମୁଁ। ଆଉ ଏଇଠି ଦେଖନ୍ତୁ, ଏମିତି ମୋ ବହି କିଛି ଅଛି। ତାପରେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ଗେଜେଟ୍ ତିଆରି ହେଇଛି। ଟେକ୍ନିକାଲ ଲିକୁନ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଏଇଟା, ଅପଲୋଡ଼ ହେଇକି ଦେଖିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଫ୍ୟାନ୍। ଆଉ ମୋର ଏଇଟା ଦେଖନ୍ତୁ, ଟୁଲ୍ ସାମାନ ସବୁ ଏଇଠି ଅଛି। ଆଉ ଏଇଠି ପ୍ରୋଜେକ୍ଟ ଆଇଟମ୍ ସବୁ ଅଛି ଏଇଠି। ଓକେ ଫ୍ରେଣ୍ଡସ୍, ରୁମ୍ ଏବେ କେମିତି ଲାଗିଲା ଆପଣଙ୍କୁ କହିବେ। ମାନେ ନର୍ମାଲ୍ ଷ୍ଟୁଡ଼ିଓ ଏବେ ମୁଁ ବନେଇନି ଭଲସେ, ଯେତେବେଳେ ବନେଇବି ଆପଣଙ୍କୁ ପୁରା ଦେଖେଇବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ରାତି ସାରା ବହୁତ ମାନେ ଘଣ୍ଟେ 2ଟା ପର୍ଯ୍ୟନ୍ତ ହେଇଗଲା ରୁମ୍। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ରୁମ୍ ବହୁତ କଚଡ଼ା ହେଇକି ଥିଲା। ଆଉ ଯେତିକି ଆମର ୱେଷ୍ଟ ଜିନିଷ ମୁଁ ବାହାରେ ଫୋପାଡ଼ି ଦେଇଛି। ଆଉ ଏଇଠି ବି ସାମାନ ଅଛି, ଏଇଠି ବି ସାମାନ ଅଛି। ଯେତିକି ଆବଶ୍ୟକ ଜିନିଷ ମୁଁ ଏଠି ରଖିଛି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଏମିତି ସବୁ ଅଛି ଦେଖନ୍ତୁ ହେଲା। ଆଉ ଏଇଟା ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଏଇଟା ଦେଖିବେ। ଟେକ୍ନିକାଲ ଲିକୁନ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି ଏଇଟା, ମାନେ ଏଇଟା ରଖିବା ପାଇଁ ହେଲା। ଟ୍ରାଇପଡ଼ ଅଛି ଫ୍ରେଣ୍ଡସ୍। ଆଉ ଏଇଟା RGB light ମୁଁ ୟୁଜ୍ କରୁଛି କେତେବେଳେ କେମିତି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି ଫ୍ରେଣ୍ଡସ୍।